ରେ ଗାଁ ବାଲା, ଦେଖିବ ଆସ, ମୋ ଝିଅ ଆଉ ନାହିଁ। ମୋ ଝିଅର ସବୁ ସାରିଦେଲେ, ଯେତେ ଡାକିଲେ ବି ସେ ଶୁଣୁନି। ମୋ ଝିଅ ଅବସ୍ଥା ଏମିତି କିଏ କରି ଆମ୍ବ ଗଛ ମୂଳେ ଫିଙ୍ଗି ଦେଇଛି। ଆମ୍ବ ଗଛ ମୂଳେ ଝିଅକୁ ଧରି ଭୋ ଭୋ ହୋଇ କାନ୍ଦି ହାଉଳି ଖାଉଛି ବାପା। ବନିତା ବାପା କାନ୍ଦି କାନ୍ଦି ଚିତ୍କାର କରି କହୁଛନ୍ତି, ମୋ ଝିଅର ଏମିତି ଅବସ୍ଥା କିଏ କଲା? ମୋ ଝିଅର ସବୁ ସାରିଦେଲା। ଯେତେ ଡାକିଲେ ମୋ ଡାକ ଆଉ ମୋ ଝିଅ ଶୁଣୁନି। ମୋ ଝିଅ ପାଇଁ ପ୍ରେମ ହୋଇଗଲା କାଳ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳକୁ ଥରାଇ ଦେଇଛି। ପ୍ରେମରେ ପଡ଼ି ବିବାହ କରିଥିବା ଏକ ଯୁବତୀ ବିବାହର କେବଳ 4 ମାସ ପରେ ହତ୍ୟାର ଶିକାର ହୋଇଥିବା ଅଭିଯୋଗ ଆସିଛି। ମୃତକ ନବବଧୂ ବନିତା ନାୟକ, ବୟସ ମାତ୍ର 18 ବର୍ଷ। ଗତ 17 ଏପ୍ରିଲ 2026 ତାରିଖରେ ଥୁଆମୂଳ ରାମପୁର ଥାନାରେ ମୃତକଙ୍କ ପିତା ଭଜମନ ନାୟକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ଝିଅକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ପଡ଼ୋଶୀମାନଙ୍କ କହିବା ଅନୁସାରେ ଜାତିଭେଦକୁ ନେଇ ବରପକ୍ଷ ଘରେ ସଦାବେଳେ ବିବାଦ ଲାଗି ରହୁଥିଲା। ଏହି ବିବାଦ ଶେଷରେ ଏକ ଭୟାନକ ରୂପ ନେଇଥିବା ସନ୍ଦେହ ଜନ୍ମ ନେଇଛି। ଘଟଣାର ଦିନ ଶାଶୁଘର ପକ୍ଷରୁ ଫୋନ୍ କରି କୁହାଯାଇଥିଲା ଯେ ବନିତା ଗୁରୁତର ଅବସ୍ଥାରେ ଅଛନ୍ତି। ତାପରେ ତାଙ୍କ ପିତା ସମ୍ପର୍କୀୟଙ୍କୁ ନେଇ ଝିଅର ଶାଶୁ ଘରେ ପହଞ୍ଚିଥିଲେ। କିନ୍ତୁ ସେଠାକୁ ପହଞ୍ଚି ଦେଖିଲେ ଯେ ଘର ଖାଲି, ନାହିଁ ଝିଅ, ନାହାନ୍ତି ଜ୍ୱାଇଁ କି ନାହାନ୍ତି ଶାଶୁ ଶ୍ୱଶୁର। ପରେ ଗ୍ରାମବାସୀଙ୍କ ସହ ଖୋଜାଖୋଜି କରିବା ସମୟରେ ମହୁଲପାଟଣା ପଞ୍ଚାୟତର କାଦବେଡ଼ା ଗ୍ରାମର ଏକ ଆମ୍ବ ବଗିଚାରେ ଥିବା ଝାଟି କୁଡ଼ିଆ ଘରର ଖଟରେ ବନିତାଙ୍କ ମୃତଦେହ ମିଳିଥିଲା। ମୃତଦେହର ତଣ୍ଟି ଓ ମୁଣ୍ଡରେ ଗଭୀର ଆଘାତ ଚିହ୍ନ ଥିବାରୁ ଘଟଣାଟି ହତ୍ୟା ମାମଲା ବୋଲି ସନ୍ଦେହ କରାଯାଉଛି। ଘଟଣାର ଗୁରୁତ୍ୱକୁ ଦେଖି ପୋଲିସ ତଦନ୍ତକୁ ଜୋରଦାର କରିଥିଲା। ଏସ୍ଡିପିଓ ନରେଶ ପ୍ରଧାନଙ୍କ ନେତୃତ୍ୱରେ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସନ୍ଧାନୀ କୁକୁର ସ୍ୱାମୀ କରୁଣା ମୁଦୁଲିଙ୍କ ଘରକୁ ପଶିବାରୁ ସନ୍ଦେହ ଆହୁରି ଗଭୀର ହୋଇଥିଲା। ପୋଲିସ କରୁଣା ମୁଦୁଲି, ତାଙ୍କ ପିତା କୁମ ମୁଦୁଲି ଓ ଧନେଶ୍ୱର ମୁଦୁଲିଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପରେ ତିନି ଜଣଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023ର ଧାରା 85, 103(1) ଓ 35 ଅନୁଯାୟୀ ମାମଲା ରୁଜୁ କରି କୋର୍ଟକୁ ଚାଲାଣ କରାଯାଇଛି।
ସେଟା ମୋର ଭଞ୍ଜି ଆର୍ ମୁଇଁ ତାକେ ପିଲା ବେଲେ ବି ଆଇଲା ଠାନେ ବି ବଡ଼ କରିଛି, ପୋଷିଛି, ପାଲିଛି ତାକେ। ଜାତିର ପିଲା ଆଣିଛି, ତାକେ ଭଲ କରି ରଖବ ବୋଲି ଆମେ କେତେ ଭାବିଚିନ୍ତି। ତାକେ କିଛି ନାଇଁ କରିଥାଇ ବୋଲି ଆମ ଜୀବନ ନେଲା। ତାକେ କିଛି ବି ନାହିଁ, ତାକେ ଜନମ କଇଦି ଖାଲି କଟୁଛେ। ମରବା ଯାଏ ତାକେ ଫାଶୀ ଅର୍ଡର ମିଲୁ ସାର୍, କିଛି ବି ଦରକାର ନାହିଁ। ଆକୁ ଫାଶୀ ଅର୍ଡର, ତାକୁ ଯେତିକି ଫ୍ୟାମିଲି ମାରିଛନ୍ ତାକେ ଫାଶୀ ଅର୍ଡର ଛଡ଼ା ଆମକେ କିଛି ବି ଦରକାର ନାହିଁ। ଆମକେ ସେଇଟା ଖାଲି ଦରକାର ସାର୍। ଏମିତି କେତେ ଝିଅ ଅଛନ୍ତି, କେତେ ବୋହୂ ବି ଅଛନ୍ତି। ଝିଅମାନଙ୍କୁ ଯଦି ଏମିତି କରି ଭଲ ପାଉଛି, ତୁମକେ ମୁଇଁ ବହୁତ ଭଲ ପାଉଛି, ତୁମର ଲାଗି ଜୀବନ ଦେବି, ଏମିତି କହିକିନା ବହୁତ ଲୋକର ଜୀବନ ନେଲେନି ସାର୍। ସରକାର କିଛି ବି କରୁନାହିଁ। ଆମେ ଯଦି ଝିଅ ଜନ୍ମ ଦେବୁ ତ ସରକାର ଯଦି ସୁବିଧା କରିବେ ନାହିଁ, ଏମିତି ଅନ୍ୟାୟ କରବା ଲୋକେ ଯଦି ଶାସ୍ତି ଦେବେ ନାହିଁ, ତ ଆମେ ଝିଅ ଜନ୍ମ କାହିଁକି ରହିବୁ ସାର୍? ଆମକେ ଯଦି ନ୍ୟାୟ ଦରକାର ତ ତାକେ ଫାଶୀ ଅର୍ଡର ଛଡ଼ା କିଛି ବି ନାହିଁ ସାର୍। ଆଗ ଫାଶୀ ଅର୍ଡର ତାକେ ଦରକାର, ଆମ ଜୀବନ କାନ୍ଦି ଯାଉଛି।
ଅନ୍ୟପଟେ ମୃତକ ପରିବାର ଆସାମୀମାନଙ୍କୁ ଗିରଫ କରା ନଯିବା ପର୍ଯ୍ୟନ୍ତ ଶବ ଉଠାଇବାକୁ ମନା କରିଥିଲେ। ପରେ ପୋଲିସଙ୍କ ବୁଝାସୁଝା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।
ଗୋଟେ ଧଡ଼ିଆ ପିଲା, ଏଇଟା ହେଲା କାଦବେଡ଼ାର ପିଲାକେ ଲଭ୍ ମ୍ୟାରେଜ୍ କରି ପଳାଇଲା। ଲଭ୍ ମ୍ୟାରେଜ୍ କରି ପଳାଇଲା ପରେ କେତେ ଦିନ ଗଲା ପରେ ତାକୁ ଜାତି ଫିଲିଙ୍ଗସରେ ନିର୍ଯାତନା ଦେଇକରି ତାକୁ ଟର୍ଚର୍ କରି ଜୀବନରେ ମାରି ଦେଇଛନ୍।
ଆପଣ କେମିତି ଖବର ପାଇଲେ?
ଆମେ ଖବର ପାଇଲୁ, ନିଜର ଲୋକ ହିସାବରେ ତ ଖବର ପାଇଲୁ। ଫୋନ୍ ଫାନ୍ ମାଧ୍ୟମରେ ଆସିଲୁ, ଯୋଗାଯୋଗ କଲୁ, ଏଠି ଦେଖିଲୁ। ଦେଖିଲା ବେଳକୁ ମର୍ଡ଼ର ହେଇଛି ଝିଅର। ମର୍ଡ଼ର ହେଲା ପରେ ପୋଲିସକୁ ସହାୟତା ମାଗିଲୁ, ନ୍ୟାୟ ମାଗିଲୁ। ପୋଲିସ କାଲିର ଘଟଣା, ପୋଲିସ ଆସି ବିନା ଇନକ୍ୱାରିରେ କି ତାର ବାପା କି ତାର ଭାଇ କି ତାର ଲୋକ ବାକୁ କିଛି ପ୍ରୁଫ୍ ନାଇଁ ମାଗିକରି ଡେଡ଼୍ ବଡ଼ିକୁ ଉଠାଇ ନେଇଗଲେ। ଡେଡ଼୍ ବଡ଼ିକୁ ଉଠାଇ ନେଲା ପରେ ତ ଆମେ ନ୍ୟାୟ ପାଇବୁ କି ନାହିଁ ଆମେ ଜାଣିପାରୁଛୁ। ଡେଡ଼୍ ବଡ଼ିକୁ ଆଗ ଉଠାଇବାଟା ପୋଲିସର ନିୟମ ନାହିଁ। ଆଗ ଡେଡ଼୍ ବଡ଼ିକୁ ଇନକ୍ୱାରି କଲା ପରେ ଯାଇ ପୋଲିସ ଡେଡ଼୍ ବଡ଼ି ନେବା କଥା। ଯଦି ଆଜି ଆମକୁ ନ୍ୟାୟ ମିଳିଲା ନାହିଁ, ଯେ ଦୋଷୀମାନେ ଦଣ୍ଡ ପାଇବେ ନାହିଁ, ଆମେ ଡେଡ୍ ବଡ଼ିକୁ ସ୍ୱୀକାର କରିବୁ ନାହିଁ। ଡେଡ୍ ବଡ଼ି ଥାନାରେ ରହିବ କି ଏଠି ରହିବ, ଆମେ ସେଟା ପୋଲିସର ଦାୟିତ୍ୱ, ପୋଲିସର ଦାୟିତ୍ୱରେ ଛାଡ଼ି ଦେଇ ପଳାଇବୁ। ଆଜି ଆମକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଡେଡ୍ ବଡ଼ି ସ୍ୱୀକାର କରିବୁ ନାହିଁ। ନ୍ୟାୟ ନ ମିଳିଲା ପରେ ଆମେ ଦେଖୁଛୁ କ'ଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେତିକି କରିବା କଥା କରୁଛୁ। ପଇସା ପତ୍ର ସେମାନେ ପେଲି କରି ଯଦି ପୋଲିସକୁ ପାଟି ଚୁପ୍ କରାଇଦେବେ, ତ ଡିଷ୍ଟ୍ରିକ୍ଟ ଲେବୁଲରେ ଯାଇକରି ଲଢ଼ିବୁ। ଆମର ଅଛନ୍ତି, ଆମର ପୋଲିସ ଲେବୁଲର ବଡ଼ ଅଫିସର ବି ଅଛନ୍ତି, ତାଙ୍କ ପକ୍ଷ, ତାଙ୍କ ସହାୟତା ଆମକୁ ଦରକାର। ଯେତେ ସତ ଚେଷ୍ଟା କରି ଲଢ଼ୁଛୁ।
ସେ ଯେନ୍ତା ଭୋଗ କରିଛେ, ତାକେ ସେମିତି ତାର ଯିଏ ମାରିଛେ ତାକେ ସେମିତି ସଜା ମିଲୁ। ଆରେ ତାର ତ କିଏ ନାଇଁ ନା ଟେପ୍ ଅପ୍ କରବାର୍ ଲୋକ, ସେଟାର ଲାଗି ବିଚରେ କେନ୍ତା କରି ମରିଛେ, କାଣା ହେଇଛେ, ସରକାର ବି ଆମେ ଅନୁରୋଧ କରୁଛୁ ଯେ ଯେନ୍ତା ମାନେ କର୍ମ କରିଛେ, ସେଇ ହିସାବରେ ତାକୁ ସେମିତି ଦଣ୍ଡ ଦିଆଯାଉ। ଆର୍ ଆମକେ କିଛି ଦରକାର ନାହିଁ ସାର୍। ଆରେ ସେ ଡେଡ଼୍ ବଡ଼ିଟା ସେଠିରୁ ପୋଷ୍ଟମର୍ଟମ୍ କଲେ ବି ଆଣିକିନା ଏଠି ଏକା ପୋଡ଼ାଯାଉ। ଆହୁରି ବର୍ତ୍ତମାନ ତାର ନୀତି କାର୍ଯ୍ୟକ୍ରମ ସେମାନେ ଏକା କରିବେ। ଆହୁରି ଆମେ ବେଶୀ କହିବାର ନାହିଁ ନା। ଆହୁରି ଆପଣ ଇଏ ସରକାରକୁ ଦୟା କରିକିନା କହୁଛୁ ଆମେ, ସେ ବର୍ତ୍ତମାନ ସେ ଯିଏ ମାରିଛେ ତାକେ ସେମିତି ଦଣ୍ଡ ଦିଆଯାଉ ସାର୍, ସଜା।
କିଏ ମାରିଛି?
ଏଇଟା ତାଙ୍କର ହଜବେଣ୍ଡ ଏକା ମାରିଥିବା କି କିଏ ମାରିଥିବା ସାର୍, ଆମେ ତ ନାଇଁ।
ଆପଣ କେମିତି ଖବର ପାଇଲେ କେମିତି?
ସାର୍, ଆମେ ତ ବାହାରେ କୁଲିଭୂତି କରି ଯାଇଥିଲୁ। ବର୍ତ୍ତମାନ କାଲି ଥିଲେ ଗାଁର ଲୋକ, ଏ ଗାଁର ଲୋକ ଆଉ ବଡ଼ ବାପଲାର ଲୋକମାନେ ଥିଲେ। ସେତିକି ବେଲକେ ଆମେ ସେମାନେ ଏଠି କଥାବାର୍ତ୍ତା ହେବାଟା ଆମେ ଶୁଣିପାରିଲୁ। ଏବେ ବର୍ତ୍ତମାନ ଆମେ ଆସିଲୁ ବାହାରୁ ଆଉ ଆସିକିନା ଏବେ ଆଟେଣ୍ଡ ହେଲୁ। କାଲି ପୋଲିସ ସାର୍ ମାନେ କହିଲେ ଆଉ ବର୍ତ୍ତମାନ କାଲି 10ଟା ବେଲେ କେ ତୁମର ଡେଡ଼୍ ବଡ଼ି ପାଖେ ତୁମେ ଆସ, ଲାଷ୍ଟ ଉଠାଇବା ବୋଲି କହିଲେ। ଆଉ ପୋଲିସ ସାର୍
ପୋଲିସର ତଦନ୍ତ ସଠିକ ଭାବରେ ଚାଲୁଛି ବୋଲି ଆପଣ ଭାବୁଛନ୍?
ହଁ, ଆମେ ତ ଏମିତି ଭାବୁଛୁ ସାର୍। କାଲି ତ ରାତି ରାତି ଡେଡ଼୍ ବଡ଼ି ଉଠାଇଦେଲେ, କାହାକେ କିଛି କୁହାକୁହି କରିନାହାନ୍ତି, ସମସ୍ତଙ୍କୁ ଭଗେଇ ଦେଲେ। ଆଉ ପୁଲିସ ସାର୍ ମାନେ ରାତି ରାତି ଡେଡ଼୍ ବଡ଼ି ଉଠେଇକିନା ନେଇଗଲେ ରାମପୁର। ଆଉ ଏବେ ଆସିକିନା ବର୍ତ୍ତମାନ କୁକୁର ଆଣିକିନା ଇନକ୍ୱାରି କରିକିନା ଟିମ୍ ଆସିକିନା ଏବେ କରିକିନା ଯାଉଛନ୍ତି। ସେଟା ସରକାର କାଣା କରିବେ ଯେ ସେଟା ଆମେ ଆମେ ତାକୁ ନ୍ୟାୟ ଦରକାର ସାର୍।
ଆପଣ କାଣା ଚାହୁଁଛନ୍ତି?
ପ୍ରେମରୁ ଆରମ୍ଭ ହୋଇଥିବା ଏହି ସମ୍ପର୍କ ଶେଷରେ ଏକ ଦୁଃଖଦ ଅଧ୍ୟାୟରେ ପରିଣତ ହୋଇଛି। ଏହି ଘଟଣା ପୁଣି ଥରେ ସମାଜରେ ଲୁଚିଥିବା ଜାତିଭେଦ ଓ ପାରିବାରିକ ହିଂସାର କଠୋର ସତ୍ୟକୁ ଆଗକୁ ନେଇ ଆସିଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।